ଚୋରା ମଦ ବେପାର ବନ୍ଦ କରିବା ପାଇଁ ମନ୍ତ୍ରୀଙ୍କୁ ଜଣାଇଲେ ଜନତା। କଥା ଦେଇ କଥା ରଖିବେ କି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ? ମଙ୍ଗଳବାର ଦିନ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭିନ୍ନ ଗ୍ରାମକୁ ଯାଇ ସାଧାରଣ ଲୋକଙ୍କ ସହ ମିଶିବା ସହିତ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିବା ଆଲୋଚନା କରିଛନ୍ତି। ବାଣପୁର ନାଚୁଣୀ ମହାବିଦ୍ୟାଳୟ ପ୍ରଥମେ ଯୋଗଦେଇ ବାଣପୁର ବିଭିନ୍ନ ସ୍ଥାନରେ ଯୋଗ ଦେଇଥିଲେ। ପରେ ଚିଲିକା ବ୍ଲକ ମାନସିଂହପୁର ଗ୍ରାମ ପଞ୍ଚାୟତରେ ଅନେକ ଅଭିଯୋଗ ସମସ୍ୟା ଥିବା ନେଇ ପହଞ୍ଚିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଚିଲିକା ବିଧାନସଭା କ୍ଷେତ୍ରସ୍ଥିତ ମାନସିଂହପୁର ପଞ୍ଚାୟତର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ କରି ବରୁଣପଡ଼ା ଗ୍ରାମର ମୁଖ୍ୟ ରାସ୍ତା ମରାମତି କାର୍ଯ୍ୟ, ଚିଲିକା କୂଳରେ ରିଙ୍ଗ ରୋଡ ନିର୍ମାଣ, ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ଓ ଅଭିଯୋଗ ଜଣାଇବା ସହ ଆଲୋଚନା କରିଥିଲେ। ମନ୍ତ୍ରୀ ମହୋଦୟ ଏହି ସମସ୍ୟାଗୁଡ଼ିକୁ ଅତି ଗୁରୁତର ସହ ନେଇ ସମାଧାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଚିଲିକା ବ୍ଲକ ଅଧ୍ୟକ୍ଷା ଚଣ୍ଡେଶ୍ୱର ମଣ୍ଡଳ, ଭାଜପା ସଭାପତି, ମାନସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଣ୍ଣ ଓ ମାନସିଂହପୁର ଗ୍ରାମକୁ ହାଟବରଡ଼ି ଗ୍ରାମରୁ ଚୋରା ମଦ ଆସି ବେଧଡ଼କ ଭାବେ ବିକ୍ରି ହେଉଥିବା ନେଇ ଅବକାରୀ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଯୁବ ବିଜେପି କର୍ମୀ। ଅବକାରୀ ମନ୍ତ୍ରୀ ଏହି ଚୋରା ମଦ ବିକ୍ରିକୁ ନେଇ ଅନେକ ଅଶାନ୍ତି ବଢ଼ୁଥିବାରୁ ଗ୍ରାମରେ ଗୁରୁତର ଭାବେ ନେଇ ଆଲୋଚନା କରିଛନ୍ତି। ଏବେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୋଟିଏ ଲକ୍ଷ୍ୟ, ଚୋରା ମଦ ବନ୍ଦ ନିଶ୍ଚିତ ହେବ। 1998 ମସିହାରେ ମଦମୃତ୍ୟୁ ସ୍ୱର୍ଣ୍ଣ ଗ୍ରାମରେ ଘଟିଥିଲା ଏକ ଭୟଙ୍କର ଘଟଣା। ଆଜି ପର୍ଯ୍ୟନ୍ତ ଏହି ମଦମୃତ ଘଟଣା ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। କେବେ କେଉଁଦିନ ଅବକାରୀ ମନ୍ତ୍ରୀ ବେଆଇନ ଚୋରା ମଦ ଉପରେ ଗୁରୁତ୍ୱ ଦେଉଛନ୍ତି? ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।